ଆସନ୍ତା 7 ତାରିଖରେ ଝାରସୁଗୁଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ନିର୍ବାଚନୀ ସଭାକୁ ସମ୍ବୋଧନ କରି ଦୀପାଳିଙ୍କ ସମର୍ଥନରେ ଭୋଟ ମାଗିବେ ନବୀନ। ଝାରସୁଗୁଡ଼ାରେ ବିଜେଡିର ବିଜୟ ବ୍ୟବଧାନକୁ ବଢ଼ାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଶିବିରରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଉପନିର୍ବାଚନକୁ ଆଉ ମାତ୍ର 6 ଦିନ ଥିବାବେଳେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ। ଦିନରାତି ଏକ କରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବାପାଙ୍କ ତୁଳନାରେ ଝାରସୁଗୁଡ଼ାରେ ଦୁଇଗୁଣା ବିକାଶ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ଦିବଂଗତ ନେତା ନବ ଦାସଙ୍କ ସୁକନ୍ୟା। ଅସହ୍ୟ ଖରାକୁ ଖାତିର ନ କରି ଦୀପାଳିଙ୍କୁ ପାଛୋଟି ନେଉଛନ୍ତି ଝାରସୁଗୁଡ଼ାବାସୀ। ଫୁଲମାଳ ଓ ଉତ୍ତରୀୟ ଦେଇ ଦୀପାଳିଙ୍କୁ ସବୁଠି କରାଯାଉଛି ସ୍ୱାଗତ ସମ୍ବର୍ଦ୍ଧନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।